ଅଲରାଉଣ୍ଡର ହେବେ ବୈଭବ ସୂର୍ଯ୍ୟବଂଶୀ। ବିସିସିଆଇ କରୁଛି ସ୍ପେଶାଲ ପ୍ଲାନ୍। ବ୍ୟାଟିଂ ସହ ଏବେ ବୋଲିଂରେ ଦେଖାଇବେ ଦମ୍। ଜିମ୍ବାବେ ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ରେ ମାତ୍ର 18ଟି ବଲ୍ରୁ ଅର୍ଦ୍ଧଶତକ ହାସଲ କରି ସାରା ବିଶ୍ୱ ନଜରକୁ ଆସିଛନ୍ତି ଯୁବ ଖେଳାଳି ବୈଭବ ସୂର୍ଯ୍ୟବଂଶୀ। ଏହି ଧୂଆଁଧାର ପାଳି ପରେ ବୈଭବକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଭାରତୀୟ ଦଳର କାର୍ଯ୍ୟକାରୀ ବୋଲିଂ କୋଚ୍ ସୁନୀଲ ଯୋଶୀ ଏକ ବଡ଼ ଖୁଲାସା କରିଛନ୍ତି। ଯୋଶୀଙ୍କ ଅନୁଯାୟୀ, ବର୍ତ୍ତମାନ ପାଇଁ ବୈଭବଙ୍କ ବ୍ୟାଟିଂ ଉପରେ ହିଁ ସମ୍ପୂର୍ଣ୍ଣ ଧ୍ୟାନ ଦିଆଯିବ। କିନ୍ତୁ ଆଗାମୀ ଦିନରେ ତାଙ୍କୁ ଜଣେ ଦକ୍ଷ ଅଲରାଉଣ୍ଡର ଭାବେ ଗଢ଼ି ତୋଳିବାକୁ ବିସିସିଆଇ ଯୋଜନା ରଖିଛି। ମାତ୍ର 13 ବର୍ଷ ବୟସରେ ବୈଭବ ସୂର୍ଯ୍ୟବଂଶୀ ଅନ୍ତର୍ଜାତୀୟ କ୍ରିକେଟରେ ସବୁଠାରୁ କମ୍ ବୟସରେ ଅର୍ଦ୍ଧଶତକ ମାରିବାର ଇତିହାସ ରଚିଛନ୍ତି। ଜିମ୍ବାବେ ବିପକ୍ଷ ମ୍ୟାଚ୍ରେ ତାଙ୍କର ବିସ୍ଫୋରକ ବ୍ୟାଟିଂ ବଳରେ ଭାରତ ମାତ୍ର 13.2 ଓଭରରେ 126 ରନ୍ର ଲକ୍ଷ୍ୟ ହାସଲ କରିନେଇଥିଲା। ସୁନୀଲ ଯୋଶୀ କହିଛନ୍ତି, ବୈଭବ ନିଜ ବ୍ୟାଟିଂକୁ ନେଇ ବହୁତ ସହଜ ଏବଂ ଆତ୍ମବିଶ୍ୱାସୀ। ସମୟ ମିଳିଲେ ମୁଁ ବିସିସିଆଇର ସେଣ୍ଟର ଅଫ୍ ଏକ୍ସିଲେନ୍ସରେ ତାଙ୍କ ବୋଲିଂ ଉପରେ ମଧ୍ୟ କାମ କରିବି। ବର୍ତ୍ତମାନ ତାଙ୍କ ଉପରେ ଅଧିକ ଚାପ ନ ପକାଇ କେବଳ ବ୍ୟାଟିଂରେ ଧାର ବଢ଼ାଇବାକୁ ଲକ୍ଷ୍ୟ ରଖାଯାଇଛି। ଟିମ୍ ମ୍ୟାନେଜମେଣ୍ଟ ଯୁବ ଅଲରାଉଣ୍ଡର ସୂର୍ଯ୍ୟାଂଶ ହେଗଡେଙ୍କୁ ନେଇ ମଧ୍ୟ ବେଶ୍ ଆଶାବାଦୀ ଅଛି। ତାଙ୍କୁ ହାର୍ଦ୍ଦିକ ପାଣ୍ଡ୍ୟା କିମ୍ବା ଶିବମ ଦୁବେଙ୍କ ସହ ତୁଳନା କରାଯାଉଥିବା ପ୍ରସଙ୍ଗରେ ଯୋଶୀ କହିଛନ୍ତି ଯେ କୌଣସି ଖେଳାଳିଙ୍କୁ ଅନ୍ୟ ସହ ତୁଳନା କରିବା ଠିକ୍ ନୁହେଁ। ହାର୍ଦ୍ଦିକ ଏବଂ ଶିବମ ନିଜ ପରିଶ୍ରମରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ସୂର୍ଯ୍ୟାଂଶ ଜଣେ ଉଦୀୟମାନ ପ୍ରତିଭା ଏବଂ ତାଙ୍କୁ ନିଜ ଖେଳ ପ୍ରଦର୍ଶନ ପାଇଁ ପର୍ଯ୍ୟାପ୍ତ ସୁଯୋଗ ମିଳିବା ଦରକାର। ସୁନୀଲ ଯୋଶୀ ଆଗାମୀ ଦିନରେ ଭାରତୀୟ ଦଳର ବ୍ୟାଟିଂ ଶକ୍ତି ସହ ବୋଲିଂରେ ବିକଳ୍ପ ବଢ଼ାଇବାକୁ ଚାହୁଁଛନ୍ତି। ଅଭିଷେକ ଶର୍ମା ଏବଂ ତିଲକ ବର୍ମାଙ୍କ ଭଳି ବ୍ୟାଟରମାନେ ବୋଲିଂରେ ମଧ୍ୟ ସୁଧାର ଆଣୁଛନ୍ତି। ଅଭିଷେକଙ୍କ ବୋଲିଂ ଶୈଳୀରେ ପରିବର୍ତ୍ତନ କରାଯାଇଛି, ଯାହାଦ୍ୱାରା ସେ ଅଧିକ ପ୍ରଭାବଶାଳୀ ହୋଇପାରିବେ। ସେହିଭଳି ତିଲକ ବର୍ମାଙ୍କୁ ଡଟ୍ ବଲ୍ ପକାଇବା ଏବଂ ମେନ୍ ଲାଇନ୍ରେ ବୋଲିଂ କରିବାକୁ ତାଲିମ ଦିଆଯାଉଛି। ଇଂଲଣ୍ଡ ବିପକ୍ଷ ମହଙ୍ଗା ସାବ୍ୟସ୍ତ ହୋଇଥିବା ରବି ବିଷ୍ଣୋଇ ଜିମ୍ବାବେ ବିପକ୍ଷରେ ଚମତ୍କାର ପ୍ରତ୍ୟାବର୍ତ୍ତନ କରିଛନ୍ତି। ଯୋଶୀଙ୍କ କହିବା ଅନୁଯାୟୀ, ବିଷ୍ଣୋଇ ତାଙ୍କ ବୋଲିଂ ଆକ୍ସନରେ କୌଣସି ପରିବର୍ତ୍ତନ କରିନାହାନ୍ତି, ବରଂ ନିଜର ରନ୍ଅପ୍ରେ ସାମାନ୍ୟ ସୁଧାର ଆଣିଛନ୍ତି। ସେ ଏବେ ରିଟର୍ଣ୍ଣ କ୍ରିଜ୍ରେ ନିକଟତର ନ ହୋଇ ସିଧା ବୋଲିଂ କରୁଛନ୍ତି, ଯାହା ତାଙ୍କୁ ସଫଳତା ଦେଉଛି। ଭାରତୀୟ କ୍ରିକେଟର ଏହି ଯୁବ ବ୍ରିଗେଡ୍ ଏବେ ବିଶ୍ୱ କ୍ରିକେଟରେ ନିଜର ଆଧିପତ୍ୟ ବିସ୍ତାର କରିବାକୁ ପ୍ରସ୍ତୁତ। ବୈଭବଙ୍କ ଭଳି ଖେଳାଳିଙ୍କୁ ସଠିକ୍ ଦିଗ୍ଦର୍ଶନ ମିଳିଲେ ସେ ଭବିଷ୍ୟତରେ ଭାରତର ଜଣେ ବଡ଼ ମ୍ୟାଚ୍ ବିଜେତା ହୋଇପାରିବେ ବୋଲି କ୍ରିକେଟ ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। Bureau report, Connect Digital.